କିନ୍ତୁ ଏକ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ୟାଠୁ ଲଜ୍ଜାକର କଥା କିଛି ଅଛି? ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଗାଁ ଗାଁ ବୁଲିକିରି ପ୍ରଚାର ପ୍ରସାର କଲେ, ଗର୍ଭବତୀ ମା, ଯେ ଗର୍ଭବତୀ ମା ଯୋଉ ଛୁଆ, ତା ମୁଣ୍ଡରେ 4000 ଟଙ୍କା ଋଣ, ଏକଥା ନେ କହିକିରି ଭୋଟ ଆଣିଥିଲେ। ବର୍ତ୍ତମାନ ଯୋଉ ଛୁଆ ଜନ୍ମ ହବ, ତା ମୁଣ୍ଡରେ 22,042 ଟଙ୍କା ଋଣ ସରକାର ରିପୋର୍ଟ ଦେଇଛନ୍ତି। ଦୁର୍ଭାଗ୍ୟ, ନିଯୁକ୍ତି ନାହିଁ। ସବୁ ବିଭାଗରେ ଭ୍ୟାକେନ୍ସି ରଖିଛନ୍ତି, ନିଯୁକ୍ତି ନାହିଁ। ଗାଁ ଗହଳିରୁ ଲୋକମାନେ ଯାଉଛନ୍ତି ଅନ୍ୟ ଆଡେ ଦାଦନ ଖଟିବା ପାଇଁ। ସରକାର କହୁଛନ୍ତି ସରପ୍ଲସ୍ ମନି ଅଛି, ବଳକା ମନି ଅଛି, କିନ୍ତୁ ମୁଣ୍ଡ ପିଛା 22,045 ଟଙ୍କା ଲୋନ୍ ଅଛି। ବଢିଛି, ଇନକମ୍ ବଢିଛି ବୋଲି କହୁଛନ୍ତି। କଣ ଇନକମ୍ ବଢିଛି? କୋଉଠି ଇନକମ୍ ବଢିଲା? ଗାଁ ଗହଳିରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କୌଣସି ଜାଗାରେ ସରକାରୀ କର୍ମଚାରୀ ନାହାନ୍ତି। ଦରମା ଠିକା ନିଯୁକ୍ତି ଦଉଛନ୍ତି, ପରମାନେଣ୍ଟ ନିଯୁକ୍ତି ନାହିଁ। ଇଏ କହୁଛନ୍ତି ଆମର ଟଙ୍କା ସରପ୍ଲସ୍ ଅଛି। ଯଦି ସରପ୍ଲସ୍ ଅଛି, ସବୁ ଡାକ୍ତରଖାନାରେ, କଲେଜରେ ଲେକ୍ଚର ଦିଅନ୍ତୁ, ଡାକ୍ତରଖାନା ଡାକ୍ତର ଦିଅନ୍ତୁ, ଆଉ ଭେକେନ୍ସି କାହିଁକି ରଖିଛନ୍ତି? ଏଇଟା ହଉଛି ମୋ ପ୍ରଶ୍ନ।
Okay sir.
ଏ ଭିତରେ କାମ କରୁଛନ୍ତି ବା ଭାବରେ କାମ କରୁଥିବା ଅଭିଯୋଗ ଆସୁଛି।
ସେ ଜଣେ କିଶନନଗର ବିଡିଓ ଶାସକ ଦଳର ହାତ ବାରିଛି କଥା ନୁହେଁ। ପ୍ରାୟ 99 ଭାଗ ବିଡିଓ, ତହସିଲଦାର, କଲେକ୍ଟର, ଏସପି ଏମାନେ ଶାସକ ଦଳ ଦ୍ୱାରା ପରିଚାଳିତ। ଆରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯୋଉ ଏମଏଲଏ ମାନଙ୍କର ଦବଦବା ରହିଛି, ଯିଏ ଦବଦବା ରହିଛି, ଯୋଉ ଏମଏଲଏ ମାନେ ସଚ୍ଚୋଟ ଅଛନ୍ତି, ସେମାନଙ୍କ ଉପରେ କୌଣସି ବିଡିଓ ନା କଲେକ୍ଟର ନା ଏସପି କିଛି କରିବାର ନାହିଁ। ଦରକାର ନିଜ ଉପରେ ନିର୍ଭର କରେ। ଆଉ ସବୁ ତ ସରକାରୀ ଯୋଉ ବିଡିଓ, ତହସିଲଦାର, କଲେକ୍ଟର, ଏସପି ଏମାନେ ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ ହେଇଛନ୍ତି, ଆରେ ସନ୍ଦେହ ନାହିଁ।
ନେଇ ଆଜି ବିଜେପି
ରାଜ୍ୟ ସରକାରଙ୍କର ନିଷ୍ପତ୍ତି, କଣ କରିବେ କଣ ନାହିଁ ତା ଭିତରେ ମୁଁ ପୁରିବାର ନାହିଁ। କିନ୍ତୁ ଯୋଉଟା 5T କଥା ଗଲା, ନୂତନ ଗୋଟେ ନୂଆକିରି ଗୋଟେ ଡିପାର୍ଟମେଣ୍ଟ ଖୋଲିବା ଦରକାର। 5Tର ନୂତନ କିରି ଗୋଟେ ଡିପାର୍ଟମେଣ୍ଟ ଖୋଲିବା ଦରକାର, ଯାହାଦ୍ୱାରା କି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରିବ। ଏ ଚିଫ ସେକ୍ରେଟାରୀ, ଏ ଡେଭଲପମେଣ୍ଟ ସେକ୍ରେଟାରୀ, ଏ ଯୋଉ ସେକ୍ରେଟାରୀ ମାନେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ କଣ, 5T କର୍ତ୍ତବ୍ୟ କଣ, ଏଇଟା ଗୋଟେ ତର୍ଜମା ହବା ଦରକାର।